ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 3.6। 3.6ରେ ଆମେ ଆଲୋଚନା କରିବା ସନ୍ନିହିତ କୋଣ, ଅନୁପୂରକ କୋଣ, ପରିପୂରକ କୋଣ, ପ୍ରତିପ ବା ବିପରୀତ କୋଣ ବିଷୟରେ। ମୁଁ ନମ୍ବର ଗୁଡ଼ିକ କରିବା, ଯେଉଁ ନମ୍ବରରେ ଯେଉଁ ପାଠ ପଢ଼ିବ ତାକୁ ମୁଁ ଭଲ ଭାବେ ବୁଝେଇଦେବି। ପ୍ରଥମେ 1 ନମ୍ବର, 1 ନମ୍ବର କରେ ରହିଛି, ନିମ୍ନଲିଖିତ ମାପ ବିଶିଷ୍ଟ କୋଣମାନଙ୍କର ଅନୁପୂରକ କୋଣର ମାପ ନିର୍ଣ୍ଣୟ କର। ପୂର୍ବ ଶ୍ରେଣୀରେ ଅନୁପୂରକ କୋଣ ଆମେ ପଢ଼ିଥିଲେ, ଟିକେ ମନେ ପକାଉଛି। ଦେଖ, ଅନୁପୂରକ କୋଣ ଯେଉଁ ଦୁଇଟି କୋଣର ପରିମାଣ ମିଶି 90 ଡିଗ୍ରୀ, ତାହାକୁ ଗୋଟିଏ କୋଣର ଅନ୍ୟ କୋଣକୁ ଅନୁପୂରକ କୁହାଯାଏ। ମନେକର ଦେଖ, ଗୋଟେ ନେଲେ 50 ଡିଗ୍ରୀ। 50 ଡିଗ୍ରୀର ଅନୁପୂରକ କୋଣ କେତେ? 50 ଡିଗ୍ରୀ ଦୁଇଟା କୋଣ ମିଶିଲେ 90 ଡିଗ୍ରୀ ହେବ। ଯଦି ଗୋଟିଏ କୋଣ 50 ଡିଗ୍ରୀ ଦେଇଛି, ଅନ୍ୟ କୋଣଟା କେତେ ହେବ? 90 ଡିଗ୍ରୀରୁ 50 ଡିଗ୍ରୀ ଫେଡ଼ିଦେବା, କେତେ ରହିବ ଆମର ଆଉ? 40 ଡିଗ୍ରୀ। କେତେ ଡିଗ୍ରୀ? 40 ଡିଗ୍ରୀ। ତ ଏ 50 ଡିଗ୍ରୀର ଅନୁପୂରକ କୋଣ କେତେ ଡିଗ୍ରୀ? 40 ଡିଗ୍ରୀ। ତେବେ ଅନୁପୂରକ କୋଣ ଅର୍ଥ ନା ଦୁଇଟା କୋଣ ମିଶିକି 90 ଡିଗ୍ରୀ ହେଉଥିବ। କେତେ ଡିଗ୍ରୀ ହେଉଥିବ? 90 ଡିଗ୍ରୀ କୁହନ୍ତି ଅନୁପୂରକ। ଆଉ ଯଦି 180 ଡିଗ୍ରୀ, ଦୁଇଟା କୋଣ ମିଶିକି ଯଦି 180 ଡିଗ୍ରୀ ହେବ, ତାକୁ କୁହନ୍ତି ପରିପୂରକ। ଆମେ ସେକେଣ୍ଡ ଖ ନମ୍ବର କି 2 ନମ୍ବର ପଢ଼ିବା। ତେବେ ବୁଝିପାରିଲ ଅନୁପୂରକ କ'ଣ ନା ଗୋଟେ କୋଣ ଦେଇଥିଲେ 90 ଡିଗ୍ରୀ ଫେରିଦେଲେ ତାର ଅନ୍ୟ ଅନୁପୂରକ କୋଣଟା ପାଇଯିବା, ଦୁଇଟା କୋଣ ମିଶିକି 90 ଡିଗ୍ରୀ। ତେବେ ଆମେ 1 ନମ୍ବର କ କରିପାରିବା। ପ୍ରଥମେ ରହିଛି 6 ଡିଗ୍ରୀର ଅନୁପୂରକ କୋଣ କେତେ? କ'ଣ କରିବା? 90 ଡିଗ୍ରୀରୁ 6 ଡିଗ୍ରୀ ଫେରିଦେବା। 6 ଡିଗ୍ରୀର ଅନୁପୂରକ କୋଣର ପରିମାଣ ସମାନ 90 ଡିଗ୍ରୀ ଫେଡ଼ାଣ 6 ଡିଗ୍ରୀ। 90ରୁ 6 ଗଲେ କେତେ ହେବ? 84 ଡିଗ୍ରୀ। ପରବର୍ତ୍ତୀ ଅଛି 15 ଡିଗ୍ରୀର। 15 ଡିଗ୍ରୀ ଅନୁପୂରକ କୋଣ ପରିମାଣ ସମାନ 90 ଡିଗ୍ରୀରୁ 15 ଡିଗ୍ରୀ ଫେଡ଼ିଦେବା, କେତେ ରହିବ ଆମର? ଆଉ ରହିବ 75 ଡିଗ୍ରୀ। 29 ଡିଗ୍ରୀ ଅନୁପୂରକ କୋଣ ପରିମାଣ ସେ 90 ଡିଗ୍ରୀ ଫେଡ଼ାଣ 29 ଡିଗ୍ରୀ। ଏ ଗୋଟେ ବନ୍ଧନ ରଖିଦେବ, ନହେଲେ ଇଏ ହେଇଯାଉଛି, ମିଶି ଯାଉଛି। 90ରୁ 29 ଗଲେ ଆମର ରହିବ ଆଉ 61 ଡିଗ୍ରୀ। ସେଭଳି 30 ଡିଗ୍ରୀର ଏଠି ଲେଖିନେ ଅନୁପୂରକ, ଖାଲି କମା ଦେଇଦେଲେ ତା ଅର୍ଥ ବୁଝେଇବ। ଅନୁପୂରକ କୋଣ ପରିମାଣ 90 ଡିଗ୍ରୀ ଫେଡ଼ାଣ 30 ଡିଗ୍ରୀ ସମାନ ରହିବ ଆଉ 60 ଡିଗ୍ରୀ। 45 ଡିଗ୍ରୀ ଅନୁପୂରକ କୋଣ 90 ଡିଗ୍ରୀ ଫେଡ଼ାଣ 45 ଡିଗ୍ରୀ, 45 45 90, 45 ଡିଗ୍ରୀ। 75 ଡିଗ୍ରୀ ଅନୁପୂରକ କୋଣ 90 ଡିଗ୍ରୀ ଫେଡ଼ାଣ 75 ଡିଗ୍ରୀ ରହିଲା 15 ଡିଗ୍ରୀ। ଯଦି ପ୍ରଶ୍ନ ପଚାରେ 15 ଡିଗ୍ରୀ ଅନୁପୂରକ କୋଣ କେତେ ନା 75 ଡିଗ୍ରୀ। 75 15 ମିଶି ଯେମିତି 90 ହେଉଥିବ। ଆମର 1 ନମ୍ବର କପ୍ ହେଇଗଲା। ଖ ନମ୍ବରକୁ ଯିବା। ଖ ନମ୍ବରରେ ରହିଛି, ନିମ୍ନଲିଖିତ ମାପ ବିଶିଷ୍ଟ କୋଣମାନଙ୍କର ପରିପୂରକ କୋଣ ମାପ ନିର୍ଣ୍ଣୟ କର। ପରିପୂରକ କହିଦେଇଛି, ଯେଉଁ କୋଣ ଦୁଇଟା ମିଶିଲେ 180 ଡିଗ୍ରୀ, ତାକୁ କୁହନ୍ତି ପରିପୂରକ। ଗୋଟେ ଅନ୍ୟଟା ପରିପୂରକ। 27 ଡିଗ୍ରୀ ଦେଇଛି ମାନେ ପରିପୂରକ କେତେରୁ ଫେଡ଼ିବା ଆମେ? ଏଠି ଯେମିତି 90 ଡିଗ୍ରୀ ଫେରୁଥିଲେ, ଏଠୁ 180ରୁ ଫେଡ଼ିବା। କେତେରୁ ଫେଡ଼ିବା? 180। ଏମିତି ଲେଖିଦେବା। ଦେଖ, ଖ ନମ୍ବର, 27 ଡିଗ୍ରୀର ପରିପୂରକ କୋଣ ପରିମାଣ ସମାନ 180 ଡିଗ୍ରୀ ଫେଡ଼ାଣ 27 ଡିଗ୍ରୀ। 180 27 ଫେଡ଼ିଦେବା, 10 7 ଗଲେ 3, ଏଠି ଅଛି ଆଉ 7ରେ 2 ଗଲେ ଆଉ ରହିବ ଆମର 5, ଏଠି 1କୁ 1, ଆଉ କ'ଣ 153 ଡିଗ୍ରୀ। ସେପରି 52 ଡିଗ୍ରୀର ପରିପୂରକ କୋଣ କେତେ ଲେଖିବା ଆମେ? 180 ଡିଗ୍ରୀ ଫେଡ଼ାଣ 52 ଡିଗ୍ରୀ। ଏହାକୁ ବନ୍ଧନୀରେ ରଖିଦେବା। 180ରୁ 52 ଗଲେ ଆମର ରହିବ 128 ଡିଗ୍ରୀ। 70 ଡିଗ୍ରୀର ପରିପୂରକ କୋଣ ଲେଖିଲେନି, ପରିପୂରକ କମା ଦେଇ ଲେଖିଦେଲେ 180 ଡିଗ୍ରୀ ଫେଡ଼ାଣ 70 ଡିଗ୍ରୀ। 170 ଗଲେ ଆଉ ରହିବ 110, 100 ମିଶିକି 180 ଦରକାର, 110 ଡିଗ୍ରୀ। 110 ଡିଗ୍ରୀର ପରିପୂରକ କୋଣ କେତେ ହେବ? 70 ଡିଗ୍ରୀ। ପୂର୍ବଟା ଯେମିତି କଲେ 70ର 110, 110 ହେବ, ଫେଡ଼ ଦେବା 180 ଡିଗ୍ରୀ ଫେଡ଼ାଣ 110 ଡିଗ୍ରୀ ସମାନ 70 ଡିଗ୍ରୀ। 145 ଡିଗ୍ରୀର ପରିପୂରକ କୋଣର ପରିମାଣ ସମାନ 180 ଡିଗ୍ରୀ ଫେଡ଼ାଣ 145 ଡିଗ୍ରୀ। 180ରୁ 145 ଗଲେ କେବଳ 35 ଡିଗ୍ରୀ। ତାପରେ 155, 150 ଡିଗ୍ରୀର ପରିପୂରକ କୋଣ ପରିମାଣ ସମାନ 180 ଡିଗ୍ରୀ ଫେଡ଼ାଣ 150 ଡିଗ୍ରୀ ସମାନ 30 ଡିଗ୍ରୀ। ଖ ନମ୍ବର କମ୍ପ୍ଲିଟ୍, ପରିପୂରକ ହେଇଗଲା। ବର୍ତ୍ତମାନ 2 ନମ୍ବର। 2 ନମ୍ବରରେ ରହିଛି, କ 45 ଡିଗ୍ରୀ, ଏଇଟା 45 ଉପରେ ଗୋଟେ ଗାର ଦିଆ, ଏଇଟା ମିନିଟ୍ ପଢ଼ିବାକୁ ଗୋଟେ ଗାର ଦିଆହେଇଛି ମିନିଟ୍, ଦୁଇଟା ଗାର ଥିଲେ ସେକେଣ୍ଡ ପଢ଼ିଥାନ୍ତେ। କ'ଣ ପଢ଼ିଥାନ୍ତେ? ସେକେଣ୍ଡ। ଏଇଟା 45 ମିନିଟ୍ ମାପ ବିଶିଷ୍ଟ କୋଣର ଅନୁପୂରକ ପରିପୂରକ କୋଣର ମାପ ନିର୍ଣ୍ଣୟ କର। ଦେଖ, ଏଇଟା 45 ମିନିଟ୍ଟା କ'ଣ ଏର କାହିଁ ପଡ଼ିଲା ଡିଗ୍ରୀର ମିନିଟ୍। 1 ଡିଗ୍ରୀ ହେଲା 60 ମିନିଟ୍। କେତେ ମିନିଟ୍? 60 ମିନିଟ୍। ବୁଝିପାରିଲେ? ଗୋଟେ ଡିଗ୍ରୀ ଦି ହେବ 60 ମିନିଟ୍। 45 ମିନିଟ୍ ଅର୍ଥ କେତେ? ଗୋଟେ ଡିଗ୍ରୀ ପାଇଁ କେତେ କମ୍ ଅଛି? ଆଉ 15। ସେଇଠି ଦେଇଦେଇଛି ଏଠି 1 ଡିଗ୍ରୀ 60 ମିନିଟ୍। ତେବେ ଆମେ ଅନୁପୂରକ ଅର୍ଥ 90 ଡିଗ୍ରୀ ଫେଡ଼ିବା, ପରିପୂରକ ଅର୍ଥ 180 ଫେଡ଼ିବା। ଦେଖ, ଏଇଭଳି କରିନେବା। ପ୍ରଥମେ ଲେଖିଲେ 45 ଡିଗ୍ରୀ 45 ମାପ ବିଶିଷ୍ଟ କୋଣର ଅନୁପୂରକ କୋଣ। ଅନୁପୂରକ ଅର୍ଥ 90 ଡିଗ୍ରୀ ଫେଡ଼ିବା। 90 ଡିଗ୍ରୀ ଫେଡ଼ାଣ 45 ଡିଗ୍ରୀ 45 ମିନିଟ୍। ଦେଖ, ଏହାକୁ କେମିତି ଫେଡ଼ିବା ଶିଖେଇ ଦେଉଛି ସାଇଡ଼୍ରେ। ଦେଖ, ମାନେ 90 ଡିଗ୍ରୀ ରଖିଲେ, ଏଇଟା ମିନିଟ୍ ଘର କିଛି ନାହିଁ। 45 ଡିଗ୍ରୀ, ଡିଗ୍ରୀ ସିଧା ଡିଗ୍ରୀ ରଖିଲେ, ଏଇଠି 45 ମିନିଟ୍ ରଖିଲେ। କ'ଣ ଆମର ମିନିଟ୍ ଘରେ ରଖିଲେ। ଏବେ ଫେଡ଼ାଣ କରିବା। ମୁଁ ସାଇଡ଼୍ରେ ପଢ଼ୁଛି, ତୁମେ ରଫ୍ରେ ଫେଡ଼ି ପାରିବ। ଦେଖ, ଏଠି ମିନିଟ୍ ଯେଉଁ ଘର ଅଛି, ଆମେ କ'ଣ କରିବା? କିଛି ନାହିଁ, ଡିଗ୍ରୀ ଘରୁ ଧାର ଆଣିବା। କେତେ ଆଣିବା ଡିଗ୍ରୀ? 1 ଡିଗ୍ରୀ ଧାର ଆଣିବା। 1 ଡିଗ୍ରୀ ଯେ କେତେ ମିନିଟ୍? 60 ମିନିଟ୍। ଘଣ୍ଟା କରିଛନ୍ତି ମିଶାଣ ଫେଡ଼ାଣ, ଏ ଠିକ୍ ସେଇଆ। 60ରୁ ଏବେ 45 ଫେଡ଼ିବା। ଏଠି କେତେ ରହିଯାଇଛି? ଏଠି ଆଉ 90 ଥିଲା, ଆଉ କ'ଣ ରହିଯାଇଛି? ଆଉ ରହିଯାଇଛି 9, ଏଠି ରହିଯାଇଛି 8। 89 ମିନିଟ୍, 90 ମିନିଟ୍ରୁ 1 ମିନିଟ୍ ପଳେଇଛି, 98 ମିନିଟ୍। ବା ଆମେ ଧାର କଲେ, ଏ ଘରୁ ତ ଧାର କରିହେବନି, ଏ ଘରୁ ଆଣିବାକୁ ପଡ଼ିବ। ଏକ 9 ଦେଇକି ଗଲା। ଆମେ ଜାଣିଛନ୍ତି, ଫେଡ଼ାଣ ଶିଖିଛନ୍ତି। ବର୍ତ୍ତମାନ ଫେଡ଼ିବା। ଆମର ରହିବ ଏଠି 60ରୁ 45 ଗଲେ 15 ମିନିଟ୍। ଏଠି 9ରୁ 5 ଗଲେ ଆଉ ରହିବ 4, ଏଠି 4 ଗଲେ 4। କେତେ ରହୁଛି ଆମର? 44 ଡିଗ୍ରୀ 15 ମିନିଟ୍। ଏ ଲେଖିଦେବା ଆମେ 44 ଡିଗ୍ରୀ 15 ମିନିଟ୍। ବୁଝି ହେଇଗଲା? ଫେରାଣ କରିଦେଲି। ପରବର୍ତ୍ତୀ ଦେଇଛି ପରିପୂରକ କୋଣ ପରିମାଣ। ପରିବର୍ତ୍ତକ 180ରୁ ଫେଡ଼ିବା। 180 ଡିଗ୍ରୀ ଫେଡ଼ାଣ 45 ଡିଗ୍ରୀ 45 ମିନିଟ୍। ସେମିତି 180ରୁ ଫେଡ଼ି ପାରିବ ନା ଫେଡ଼ିକି ଦେଖେଇଦେବି କୁହ? ତେବେ ଆମର ଯଦି 180ରୁ ଦେଖ ଫେଡ଼ିବା, 180 ଡିଗ୍ରୀ, ଏଠି ଆମର ତଳ 45 ଡିଗ୍ରୀ 45 ମିନିଟ୍। ଏ ଘରେ ତ କିଛି ନାହିଁ। ତାହାର ତ କ'ଣ କରିବ? ଧାର କରିକି ଆଣିବ। 1 ଡିଗ୍ରୀ ଯେ 60 ମିନିଟ୍ ଧାର କରିକି ଆଣିଲା, 1 ଡିଗ୍ରୀ 60 ମିନିଟ୍ ଲେଖିବ। ଏଠି ରହିଗଲା 15କୁ 15 ରହିଗଲା। ଏଠି କେତେ ଅଛି? 9, 9ରୁ 5 ଗଲେ 4, ଏଠି ଅଛି ଆଉ 7, 7ରୁ 3, 1କୁ 1, 134 ଡିଗ୍ରୀ 15 ମିନିଟ୍। ବୁଝିଗଲା? ଏଠି ଲେଖିଦେବ 134 ଡିଗ୍ରୀ 15 ମିନିଟ୍। ମିନିଟ୍ ନ ଲେଖି ଖାଲି ଗୋଟେ ସିମ୍ବଲ୍ ଦେଇଦେବ ଗାରଟେ। ଆମର ସରିଗଲା କ ନମ୍ବର। ଖ ନମ୍ବର ଯେ ଖ ନମ୍ବରରେ ରହିଛି ଯେ 48 ଡିଗ୍ରୀ ମାପ ବିଶିଷ୍ଟ କୋଣର ଅନୁପୂରକ କୋଣର ପରିପୂରକ କୋଣ ପରିମାଣ। ଦେଖ, ଆମେ 48 ଡିଗ୍ରୀ ଅନୁପୂରକ ବାହାର କରିବା, ଯେତିକି ପାଇବା ତାର ପରିପୂରକ ବାହାର କରିବା। ଅନୁପୂରକ ଆମର 48 ଡିଗ୍ରୀ ଅନୁପୂରକ ହେଲା 42 ଡିଗ୍ରୀ, ପରିପୂରକ 180 ଡିଗ୍ରୀରୁ 42 ଡିଗ୍ରୀ ଫେରିବା। ଦେଖ, ଏଭଳି କରିନେବା। 48 ଡିଗ୍ରୀ ମାପ ବିଶିଷ୍ଟ କୋଣର ଅନୁପୂରକ କୋଣ ମାନ 90 ଡିଗ୍ରୀ ଫେଡ଼ାଣ 48 ଡିଗ୍ରୀ ସମାନ ହେଲା କେତେ ଆମର? 42 ଡିଗ୍ରୀ। ପୁଣି ପରିପୂରକ କୋଣ ପରିମାଣ କ'ଣ ହେବ ନା 180 ଡିଗ୍ରୀ ଫେଡ଼ାଣ 42 ଡିଗ୍ରୀ ସମାନ 80 ଡିଗ୍ରୀ 138 ଡିଗ୍ରୀ। ଅତଏବ 48 ଡିଗ୍ରୀ ମାପ ବିଶିଷ୍ଟ କୋଣର ଅନୁପୂରକ କୋଣ ପରିପୂରକ କୋଣ ହେଲା 138 ଡିଗ୍ରୀ। ବୁଝିହେଇଗଲା? 2 ନମ୍ବର କମ୍ପ୍ଲିଟ୍। 3 ନମ୍ବର ଯା। 3 ନମ୍ବର ରହିଛି, ନିମ୍ନ ମାପ ବିଶିଷ୍ଟ ଯୋଡ଼ିମାନଙ୍କ ମଧ୍ୟରୁ କେଉଁ ଯୋଡ଼ି ପରସ୍ପର ଅନୁପୂରକ, କେଉଁ ଯୋଡ଼ି ପରସ୍ପର ପରିପୂରକ ଚିହ୍ନଟ କରେ। ଯୋଡ଼ି 68 ଡିଗ୍ରୀ 22 ଡିଗ୍ରୀ ମିଶାଇ ଦେବ, କେତେ ଡିଗ୍ରୀ ହେବ? 90 ଡିଗ୍ରୀ। 90 ହେଲେ ଲେଖିଦେବ ଅନୁପୂରକ। 3 ନମ୍ବର ପ୍ରଥମେ ମିଶାଇ ଦେବ 68 ଡିଗ୍ରୀ 22 ଡିଗ୍ରୀ, କେତେ ଡିଗ୍ରୀ ଆମର ହେବ? 68, 90 ଡିଗ୍ରୀ। 90 ଡିଗ୍ରୀ ହେଲା ମାନେ ଲେଖିଦେବା ଆମେ ଅନୁପୂରକ। ଲେଖିଦେଲେ ଅନୁପୂରକ। ତାପରେ ଶହେ ଖ 123 ଡିଗ୍ରୀ ଆଉ 17 ଡିଗ୍ରୀ, ଏଟା ଆମର 180 ଡିଗ୍ରୀ। 180 ଡିଗ୍ରୀ ଆମର ହେବ ପରିପୂରକ। ଗ ନମ୍ବର 73 ଡିଗ୍ରୀ 17 ଡିଗ୍ରୀ ଆମର ହେବ 90 ଡିଗ୍ରୀ। 90 ଡିଗ୍ରୀ ହେଲା ମାନେ ଅନୁପୂରକ। ପରସ୍ପର ଯୋଡ଼ି କ'ଣ ହେଉଛି? ଅନୁପୂରକ। ଘ ନମ୍ବର 80 10 90 ଡିଗ୍ରୀ। 90 ଡିଗ୍ରୀ ହେଲା ମାନେ ଅନୁପୂରକ। 42 ଆଉ 138 ହେବ 180 ଡିଗ୍ରୀ। ଏଇଟା ଆମର ହେବ, ଏଇଟା ଅନୁପୂରକ। 180 ହେଲା ମାନେ ପରିପୂରକ। ତ 90 90 180 ଡିଗ୍ରୀ, ଇଏ ମଧ୍ୟ ଆମର ହେବ ପରିପୂରକ। ହେଇଗଲା 3 ନମ୍ବର। 4 ନମ୍ବର। 4 ନମ୍ବରରେ ରହିଛି, ଚିତ୍ର ଅଙ୍କନ କରି ଅନୁପୂରକ କୋଣ, ପରିପୂରକ କୋଣ ଯୋଡ଼ିମାନଙ୍କର ଉଦାହରଣ ଦିଅ। ଚିତ୍ର ଅଙ୍କନ କରି କରିବା। ପ୍ରଥମେ ଆମେ ସ୍କେଲ୍ ଏବଂ ପୋଟ୍ରାକ୍ଟର ସାହାଯ୍ୟରେ 90 ଡିଗ୍ରୀ ଅଙ୍କନ କରିବା। ତୁମେ ମୁଁ ଅନୁମାନ କରୁଛି ଡଟ୍ରେ, ତୁମେ ଚାହିଁବ ଯଦି ତୁମେ କରିପାରିବ କେଉଁଥିରେ? ପୋଟ୍ରାକ୍ଟର ଏବଂ ସ୍କେଲ୍ ସାହାଯ୍ୟରେ। ଏଇଟା ଆମର 90 ଡିଗ୍ରୀ, ମାନେ ତା ଅର୍ଥ କ'ଣ? ଦୁଇଟା କୋଣ ମିଶିକି ଆମର 90 ଡିଗ୍ରୀ ହେବା ଦରକାର। ସେଥିପାଇଁ ଆମେ ମଝିରେ ଗୋଟେ ସାଧାରଣ ବାହୁ ନେବା, ଦୁଇଟା କୋଣ ମିଶିକି ଆମର 90 ଡିଗ୍ରୀ ହେବ। ଦେଖ, ଏଇ ଯେଉଁ ସାଧାରଣ ଏଇ କୋଣଟା କେତେ ମନେକର ହେବ ଯଦି 30 ଡିଗ୍ରୀ, ଏ କୋଣଟା କେତେ ଡିଗ୍ରୀ ହେବ? 60 ଡିଗ୍ରୀ ହେବ ନିଶ୍ଚିତ, ନହେଲେ ଭୁଲ ଭାଲ ହେଇଯିବ। ଏ 30 ଡିଗ୍ରୀଟା ଆଙ୍କିବ ତୁମେ ପୋଟ୍ରାକ୍ଟର ସାହାଯ୍ୟରେ ଆଙ୍କିବ, ନେଇଯିବ ଏମିତି 30 ଡିଗ୍ରୀରେ ଆଙ୍କିଦେବ। ଏଲେ ତ 30 ଡିଗ୍ରୀ ଲେଖିଦେବ, ଏପଟରେ ସେମିତି ଗୋଟେ ଆଙ୍କିଦେବ 60 ଡିଗ୍ରୀ। ପୋଟ୍ରାକ୍ଟର ଦ୍ୱାରା ତୁମେ ଆଙ୍କି ନେଇପାରିବ 60 ଡିଗ୍ରୀ। ତମେ ତା ନାଁ ଦେଇପାରିବ ସବୁ। ଏଠି ଦେଖ, ଏଠି ଆମେ ଦେଇପାରିବା ଏ ବି ସି ଡି। ପ୍ରଥମେ 30 ଡିଗ୍ରୀ ଆଙ୍କିଛନ୍ତି, ଏଟାକୁ ସେମିତି ଦେବା, ବି ଦେବା, ଏଟାକୁ ସି ଦେଇକି ଏଇଟା ଡି ଦେବା। ଏଟାକୁ ସେଇଭଳି, ଏଟାକୁ 60 ଡିଗ୍ରୀ ଆଙ୍କିଛନ୍ତି, ଏଟା କ'ଣ ଦେବା? ଏ ବି ଡି। କ'ଣ ଦେବା ଆମର? ଏ ବି ଡି ହେଇଗଲା ଆମର ଏଟା 60 ଡିଗ୍ରୀ। ସେଭଳି ପରିପୂରକ ଆଙ୍କିବା। ପରିପୂରକ 180 ଡିଗ୍ରୀ। ପ୍ରଥମେ 180, 180 ଅର୍ଥ ପୁରା ଟୋଟାଲଟା ଆଙ୍କି ନେବା, ପୁରା ଟୋଟାଲଟା ହେଲା 180। ତା ନାଁ ଦେଲେ ମନେକର ଗୋଟେ ଏ ବି, ଏଇଟା ପୁରା 180 ଡିଗ୍ରୀ। ମଝିରେ ଆମେ କ'ଣ କରିବା ନା ଗୋଟେ କୋଣ ଅଙ୍କନ କରିବା। ଦେଖ, ଏଇ ଯେଉଁ ହେଲା କୋଣ, ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, ଏ ବି ସେ ନାଁ ଦେଇଦେଲେ ମନେକର ସି। ଏଟାକୁ ଦିଆହେବ 90 ଡିଗ୍ରୀରୁ କମ୍, ଏଟା ମନେକର ଦିଆହେବ 70 ଡିଗ୍ରୀ। ଏଇଟା କେତେ ଡିଗ୍ରୀ ହେବ? 110 ଡିଗ୍ରୀ। ଦୁଇଟା କୋଣ ମିଶିକି ଆମ 180 ହେବା ଦରକାର। 70 ଡିଗ୍ରୀରେ ଆଙ୍କିବ ଏପଟରେ, 70 ଡିଗ୍ରୀ ଏମିତି ଆଙ୍କିଦେବ ଗୋଟେ। 70 ଡିଗ୍ରୀ କେଉଁଠି ଆସିବ? 70 ଡିଗ୍ରୀଟା ଟିକେ ଆସିବ 90 ଠାରୁ କମ୍ ଯେହେତୁ, ଏମିତି ଆସିବ ଗୋଟେ। ଆଉ ଗୋଟେ ଆଙ୍କିପାରିବା ଆମେ 110 ତଳକୁ ଆଙ୍କୁଛନ୍ତି। ଏଇଟା ଆଗେ 70 ଡିଗ୍ରୀ କରିଦେଲେ ତା ନାଁ ଦେଇପାରିବା ଆମେ। ଏଇଟା ଦେଇଥିଲେ ଏ, ଏଇଠି ନାଁ ଦିଆନି, ଓ ଦେଇଦେବା ଆମେ, ଓ ଏ ଓ ସି, ଏ ଓ ସି ଦେଇଦେଲେ, ଏଇଟା ଲେଖିଦେଲେ 70 ଡିଗ୍ରୀ। ବର୍ତ୍ତମାନ 110 ଆଙ୍କିବା। ଦେଖ, ତୁମେ ପେନସିଲ୍ ସ୍କେଲ୍ ସାହାଯ୍ୟରେ ଆଙ୍କିବ। ଏଇଟା ହେଲା 90 ଡିଗ୍ରୀ ଅଧା ହେଲେ ତ 90ଠୁ ଅଧିକ ନେବ ଏମିତି। ଏଇଟା କ'ଣ କରିବା ନା ଏଇଟା ଅଲଗା ନାଁ ଦେବେ ଏମ୍ ଏନ୍ ଓ, ଏ ଲେଖିଦେଇପାରିବ 110 ଡିଗ୍ରୀ। ହେଇଗଲା କମ୍ପ୍ଲିଟ୍। ବର୍ତ୍ତମାନ ଯିବା 5 ନମ୍ବର। 5 ନମ୍ବରରେ ରହିଛି, ତୁମ ଆଖପାଖରେ ଥିବା ବସ୍ତୁମାନଙ୍କ ମଧ୍ୟରୁ ପରସ୍ପର ପ୍ରତି ସମକୋଣ ରହୁଥିବା ବସ୍ତୁମାନଙ୍କ ତିନୋଟି ଉଦାହରଣ ଦିଅ। ଯେହେତୁ ଆମର କ'ଣ ସମକୋଣ ଅର୍ଥ 90 ଡିଗ୍ରୀ। 5 ନମ୍ବର ସମକୋଣ ଲେଖିଦେଇପାରିବ ଝରକା ବନ୍ଧ। ଝରକା ବନ୍ଧ ପରସ୍ପରକୁ 90 ଡିଗ୍ରୀ କରିଥାନ୍ତି। ସେମିତି ଟେବୁଲ କିମ୍ବା ଘରର ଚଟାଣ କାନ୍ଥ, ଘରର ଚଟାଣ ଏବଂ କୋଣ, ଯେଉଁ କୋଣ ରହୁନି ନା ଆମର 90 ଡିଗ୍ରୀ ବା କାନ୍ଥ ଯେଉଁଟା ରହୁଛି। ତାପରେ ଲେଖିପାରିବା ଆମ ଦୁଆର ବନ୍ଧ। ଆମର ଯେଉଁ ଟେବୁଲ ରହୁଛି, ଟେବୁଲର ଦୈର୍ଘ୍ୟ ଏବଂ ପ୍ରସ୍ଥ 90 ଡିଗ୍ରୀ। 6 ନମ୍ବର ରହିଛି, ଗୋଟିଏ ଟ୍ରାଫିକ୍ ପୋଲିସ ପୂର୍ବକୁ ମୁହଁ କରି ଠିଆ ହୋଇଛି। ଯଦି ସେ ତାର ବାମକୁ କ୍ରମାନ୍ୱୟରେ ଏକ ସମକୋଣ, ଦୁଇ ସମକୋଣ, ତିନି ସମକୋଣ, ଚାରି ସମକୋଣ ଘୁରେ, ତେବେ ପ୍ରତିଥର ଘୁରିବା ପରେ ତାର ମୁହଁ କେଉଁ ଦିଗକୁ ରହିବ? ଦେଖ, ଟ୍ରାଫିକ୍ ପୋଲିସ ମନେକର ରହିଛି। ଆମେ ଜାଣିଛୁ ସବୁବେଳେ ଉପର ପଟ ଆମର ରହୁଛି ଉତ୍ତର, ମାନଚିତ୍ରର ଉପର ପଟ ଉତ୍ତର, ତଳଟା ହେଲା ଦକ୍ଷିଣ, ଏପଟ ହେଲା ପୂର୍ବ, ଏପଟ ହେଲା ଆମର ପଶ୍ଚିମ। ପ୍ରଶ୍ନ ରହୁଛି, ଟ୍ରାଫିକ୍ ପୋଲିସ କ'ଣ କରିବ ଯଦି ସେ ପୂର୍ବକୁ ମୁହଁ କରି ଠିଆ ହେଇଛି, ଇଆଡ଼ୁ ମୁହଁ କରି ଠିଆ ହେଇଛି, ଯଦି ବାମ ପଟ, ଏଇଟା ହେଲା ତ ବାମ ପଟ, ଡାହାଣ ପଟ, ବାମ ପଟକୁ 90 ଡିଗ୍ରୀ ଘୁରିବ। କେତେ? ଏକ ସମକୋଣ ଅର୍ଥ 90 ଡିଗ୍ରୀ। କେଉଁଠି ଆସି ପହଞ୍ଚିବ? 90 ଡିଗ୍ରୀ ପରେ ଏଇଟା ଆଜି ଉତ୍ତରରେ କ'ଣ ଲେଖିପାରିବ ଆମର? ଉତ୍ତର। ତାପରେ ପୁଣି ଦୁଇ ସମକୋଣ ହେବ। ଦେଖ, ଗୋଟେ ସମକୋଣ ପୁଣି ଦୁଇ ସମକୋଣ, ଏପଟକୁ 90 ଡିଗ୍ରୀ ପଳେଇ ଆସିଲା। ତା କେଉଁଠି ପହଞ୍ଚିବ? ଏଠି ପଶ୍ଚିମରେ ପହଞ୍ଚିଯିବ, ପଶ୍ଚିମ। ତାର ପଚାରୁଛି ତିନି ସମକୋଣ, ପୁଣି ଆସିଲେ ଗୋଟେ ସମକୋଣ, କେତେ ଆସି ପହଞ୍ଚିବ? ଉତ୍ତର। ଏଇଟା ଦକ୍ଷିଣ, ଏଇଟା କ'ଣ ଆମର? ଦକ୍ଷିଣ, ଦକ୍ଷିଣରେ ପହଞ୍ଚିଯିବ। ପୁଣି ଚାରି ସମକୋଣ, ପୁଣି ଯେଉଁଠି ଥିଲା ସେଇଠି ପହଞ୍ଚିବ, ସେଇ ପୂର୍ବରେ ଆସିକି ପୁନଃ ପୂର୍ବ ଆଡ଼େ ଠିଆ ହେଇଯିବ। ବୁଝି ହେଇଗଲା? ଖାଲି ଲେଖିଦେବ, ଏମିତି ଲେଖିଦେଉଛି, ତମେ ଲେଖିନେବ। ଦେଖ, ଏ ଲେଖିଦେବ, ଏକ ସମକୋଣ କହିଛି ଉତ୍ତର, ଏଟା କ'ଣ ଲେଖିଦେବ ଆମର? ଆଉ ଦୁଇ ସମକୋଣ ହେଲା ଆମର ପଶ୍ଚିମ, ତିନି ସମକୋଣ ଆମ ଦକ୍ଷିଣ, ଚାରି ସମକୋଣ ପୂର୍ବ। ପୂର୍ବରେ ଠିଆ ହେଇଥିଲା, ପୂର୍ବରେ। 6 ନମ୍ବର, 7 ନମ୍ବର, 7 ନମ୍ବରରେ ରହିଛି କି ପ୍ରକାର କୋଣ ସୃଷ୍ଟି ହେବ? କ ଗୋଟିଏ ବିନ୍ଦୁରୁ ପୂର୍ବ ଦକ୍ଷିଣକୁ ଦୁଇଟି ରଶ୍ମି କଲେ। ଦେଖ, ଗୋଟେ ବିନ୍ଦୁରୁ ଏଇଠି ମନେ କରିଦେଉଛି, ଗୋଟେ ବିନ୍ଦୁ ନେଲେ ପୂର୍ବକୁ ଏବଂ ଦକ୍ଷିଣକୁ। ଏଇଟା ହେଲା ପୂର୍ବ, ଏଇଟା ହେଲା ଦକ୍ଷିଣ, ତଳକୁ ଉପରଟା ହେଲା ଉତ୍ତର, ତ ଦକ୍ଷିଣ। ତ ଏଇଟା କେତେ ଡିଗ୍ରୀ ହେଲା ନା 90 ଡିଗ୍ରୀ। କ'ଣ ହେଲା ଆମର ରଶ୍ମି କି କୋଣ ସୃଷ୍ଟି ହେଲା? 90 ଡିଗ୍ରୀ। କେତେ ଡିଗ୍ରୀ ଲେଖିଦେବ? 90 ଡିଗ୍ରୀ। ଗୋଟିଏ ବିନ୍ଦୁରୁ ଉତ୍ତର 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 ପୂର୍ବକୁ ଦୁଇଟି ରଶ୍ମି ଅଙ୍କନ କଲେ। ଦେଖ, ଗୋଟିଏ ବିନ୍ଦୁ ଅଛି, ଏଇଠି ନେଲେ ଗୋଟେ ବିନ୍ଦୁ ଉତ୍ତର, ଏଇଟା ହେଲା ଆମର ଉପରଟା କହନ୍ତି ଉତ୍ତର, ଜାଣିଛନ୍ତି, ଉତ୍ତର ଓ ଉତ୍ତର ପୂର୍ବ, ପୁଣି ଉତ୍ତର, ଏଇଟା ପୂର୍ବକୁ ଗଲା, ଉତ୍ତର ପୂର୍ବ, ପୁଣି ମଝିରେ ଉତ୍ତର ପୂର୍ବ, ଦୁଇଟା ଉତ୍ତର ଥିଲା, ପୁଣି ଉତ୍ତର ପୂର୍ବ ଏମିତି ରହିଲା। ତେବେ ରଶ୍ମି ଅଙ୍କନ କଲେ କ'ଣ ହେବ ଆମର? ଏଟା ଉତ୍ତର ଥିଲା, ପୁଣି ଉତ୍ତରକୁ ପୂର୍ବ କଲା, ଅଧା ହେଇଗଲା। ଏଇଟା କେତେ ଲେଖିଦେବ? 45 ଡିଗ୍ରୀ। କେତେ ଲେଖିଦେବ ଆମର? 45 ଡିଗ୍ରୀ। ଗ ନମ୍ବର, ଗୋଟିଏ ବିନ୍ଦୁରୁ ପୂର୍ବ ଓ ଉତ୍ତରକୁ ଦୁଇଟି ରଶ୍ମି କଲେ। ଦେଖ, ଏଇଟା ଗୋଟେ ବିନ୍ଦୁ ଅଛି, ପୂର୍ବ ଅର୍ଥ ଇଆଡ଼କୁ ପୂର୍ବ ଜାଣିଛ, କହିଦେଇଛି ପୂର୍ବ, ଉତ୍ତର ଅର୍ଥ ଉପରକୁ କଲେ, ଦୁଇଟି ରଶ୍ମି ଅଙ୍କନ କଲେ, ତାହେଲେ ଏଇଟା କେତେ ଡିଗ୍ରୀ ଆମର ହେବ? 90 ଡିଗ୍ରୀ। ଏଇଟା 90 ଡିଗ୍ରୀ ହେଇଗଲା, ଏଇଟା 45 ଡିଗ୍ରୀ, ଏଇଟା ଆମର 90 ଡିଗ୍ରୀ। 7 ନମ୍ବର ସରିଗଲା। 8 ନମ୍ବର, 8 ନମ୍ବର ରହିଛି ଯେଉଁ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣର ଦୁଇ ଗୁଣ, ତାର ପରିମାଣ କେତେ? ଦେଖ, କୋଣର ପରିମାଣ ମାଲୁମ ନାହିଁ, ତାକୁ ଆମେ ଏକ୍ସ ଧରିପାରିବା କିମ୍ବା ଏକ ଗୁଣ ବି ଧରିପାରିବା। ତାହେଲେ ଅନୁପୂରକ ଅର୍ଥ 90 ଡିଗ୍ରୀ, ଗୋଟେ ଇଏ ହେଲା ଦୁଇ ଗୁଣ, ଅନ୍ୟଟା ହେବ ଏକ ଗୁଣ, ତିନି ଗୁଣ ମିଶିକି 90 ଡିଗ୍ରୀ। ତିନି ଗୁଣକୁ 90 ଡିଗ୍ରୀ, ଏକ ଗୁଣ କେତେ ବାହାର କରିଦେବା। ଏଇଭଳି କରିନେବା। ଦେଖ, ଏଇଭଳି ଲେଖିଦେଲେ, ମନେକର ଅନୁପୂରକ କୋଣ ପରିମାଣ ଏକ ଗୁଣ ଆଉ କୋଣ ପରିମାଣ ହେଲା ଦୁଇ ଗୁଣ ଦେଇଦେଇଛି, ଅନୁପୂରକ କୋଣ ଦୁଇ ଗୁଣ, ତାହେଲେ ଏକ ଗୁଣ ଯୁକ୍ତ ଦୁଇ ଗୁଣ ସମାନ ତିନି ଗୁଣ। ତିନି ଗୁଣକୁ କେତେ ଡିଗ୍ରୀ? ଅନୁପୂରକ 90 ଡିଗ୍ରୀ, ତାହେଲେ ଏକ ଗୁଣକୁ କେତେ ହେବ ନା ହରା ହେଇଯିବ ଜାଣିଛନ୍ତି, ତିନି ଗୁଣକୁ 90 ଡିଗ୍ରୀ ହେବ, 1 ଡିଗ୍ରୀ, 90 ଡିଗ୍ରୀ ହରଣ 3 ବା ବିଭକ୍ତକ 3 କେତେ ଆମର ରହୁଛି? ଆମର 3 3 9 30 ଡିଗ୍ରୀ। ତାହେଲେ ଏକ ଗୁଣ ପାଇଲେ 30 ଡିଗ୍ରୀ। ପଚାରୁଛି ଦୁଇ ଗୁଣକୁ, 30 ଡିଗ୍ରୀ ଗୁଣନ 2 ସମାନ 60 ଡିଗ୍ରୀ। ତାହେଲେ କୋଣର ପରିମାଣ କେତେ ହେଇଗଲା ଆମର? ପରିମାଣ 60 ଡିଗ୍ରୀ। ଖ ନମ୍ବର, କାରଣ ଯେଉଁ କୋଣ ପରିମାଣ ତା ପରିପୂରକ କୋଣର ପରିମାଣ ଦୁଇ ଗୁଣ, ତାର ପରିମାଣ କେତେ? ତା ପରିପୂରକ କୋଣ ଦୁଇ ଗୁଣ, ଅନ୍ୟଟା କେତେ ଗୁଣ ହେଇଥିବ? ଏକ ଗୁଣ। ପରିପୂରକ ଅର୍ଥ 180, ଏକ ଗୁଣ ଆଉ ଦୁଇ ଗୁଣ ତିନି ଗୁଣ 180 ବାହାର କରିଦେବା। ଏବେ ଏଇଭଳି ଭାବରେ ପୂର୍ବ ଏ 90 କରିଥିଲେ 180 କରି କରିବା। ଖ ନମ୍ବର, ମନେକର ପରିପୂରକ କୋଣ ପରିମାଣ ଏକ ଗୁଣ, କୋଣଟିର ପରିମାଣ ଦୁଇ ଗୁଣ, ଏକ ଗୁଣ ଯୁକ୍ତ ଦୁଇ ଗୁଣ ସମାନ ତିନି ଗୁଣ। ତିନି ଗୁଣକୁ କେତେ ଡିଗ୍ରୀ ଆମର ରହୁଛି? 180 ଡିଗ୍ରୀ। ତାହେଲେ ଏକ ଗୁଣକୁ 180 ଡିଗ୍ରୀ ବିଭକ୍ତକ 3 ବା ହରଣ 3, ଯାହା କଲେ ବି ଚଳିବ, କଟିଯିବ। ଛତିରି ଆମର 318, 60 ଡିଗ୍ରୀ। ଏକ ଗୁଣକୁ 60 ଡିଗ୍ରୀ। ପ୍ରଶ୍ନ ହେଉଛି ଦୁଇ ଗୁଣ, କୋଣଟା ପରିମାଣ ଦୁଇ ଗୁଣ ନା, ଦୁଇ ଗୁଣକୁ ସମାନ 60 ଡିଗ୍ରୀ ଗୁଣନ 2 ସମାନ ହେଲା 120 ଡିଗ୍ରୀ। ଅତଏବ କୋଣଟିର ପରିମାଣ ସମାନ 120 ଡିଗ୍ରୀ। ସରିଗଲା 8 ନମ୍ବର କମ୍ପ୍ଲିଟ୍। ଏହା ସହିତ 3.6 ମୋ ସରିଗଲା। ତୁମମାନେ ଭିଡ଼ିଓ କଲେ ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବ। ଏହାପରେ ଆମେ ପରବର୍ତ୍ତୀ ଅଧ୍ୟାୟ ଆରମ୍ଭ କରିବା। ତୁମେମାନେ ସବସ୍କ୍ରାଇବ୍ କରିଥିଲେ ସେସବୁ ଭିଡ଼ିଓ ରହୁଛି। ଜୟ ଜଗନ୍ନାଥ।